ଅଣ୍ଡା ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେଉଛି ଓଡ଼ିଶା। ଅଣ୍ଡା ଉତ୍ପାଦନରେ ଜାତୀୟ ହାରଠାରୁ ଓଡ଼ିଶା ଆଗରେ ଅଛି। 2019-20ରେ ରାଜ୍ୟରେ ଦୈନିକ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା। ଏବେ ଦୈନିକ 1 କୋଟି 30 ଲକ୍ଷ ଉତ୍ପାଦନ ହେଉଛି। ଗତ 4 ବର୍ଷରେ ଅଣ୍ଡା ଉତ୍ପାଦନ ବଢ଼ିଛି 58%। 2024-25 ସୁଦ୍ଧା ଦୈନିକ 1 କୋଟି 20 ଲକ୍ଷ ଅଣ୍ଡା ଉତ୍ପାଦନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଅଣ୍ଡା ଉତ୍ପାଦନ ବଢୁଛି, ହେଲେ ଚାଷୀ କ୍ଷତି ସହୁଛନ୍ତି। ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶା ଲେୟାର ଫାର୍ମର ସଂଘର ଅଧ୍ୟକ୍ଷ ତଥା ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ଏବଂ ସବସିଡି ଅର୍ଥ ପ୍ରୋତ୍ସାହିତ
ଚାଷୀଙ୍କ ବଦଳରେ ବେପାରୀଙ୍କ ହାତକୁ ଦର ନିର୍ଦ୍ଧାରଣ କ୍ଷମତା ଚାଲିଯାଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି।
ସେଇମାନେ ହିଁ କରିବେ।
ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ପରି ଏକ ଘରୋଇ ସଂସ୍ଥା ଅଣ୍ଡା ଦର ନିର୍ଦ୍ଧାରଣ କରୁଥିବାରୁ ଆନ୍ଧ୍ରପ୍ରଦେଶ ପରି ରାଜ୍ୟର ବଡ଼ ବଡ଼ ବେପାରୀ ଲାଭବାନ ହେଉଛନ୍ତି। ହେଲେ ଲେୟାର ଚାଷୀ ସମସ୍ୟାରେ ପଡୁଛନ୍ତି। ଏଥିସହ କୁକୁଡ଼ା ଖାଦ୍ୟ ସାମଗ୍ରୀର ଦର ବଢ଼ିବା ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ତୃଣମୂଳ ସ୍ତରକୁ ଯାଇ ସମସ୍ୟାର ସମାଧାନ ପାଇଁ ସେ ପ୍ରାଣୀ ସମ୍ପଦ ବିଭାଗକୁ ପରାମର୍ଶ ଦେଇଛନ୍ତି।
ଦରର ଯେଉଁ ନିର୍ଦ୍ଧାରଣ କ୍ଷମତାଟା ଚାଷୀମାନଙ୍କ ପାଖରେ ନାହିଁ, ସେଇଟା ଟ୍ରେଡରମାନଙ୍କ ପାଖକୁ ଆସ୍ତେ ଆସ୍ତେ ଚାଲିଯାଇଛି। ନ୍ୟାସନାଲ୍ ଏଗ୍ କୋଅର୍ଡିନେସନ୍ କମିଟି ସେଇଟାକୁ ନିର୍ଦ୍ଧାରଣ କରୁଛି। ତେଣୁ ସେ ସମ୍ପର୍କରେ ଆଲୋଚନା ହେଲା। ତା ସହିତ ପର୍ଟିକୁଲାରଲି ଯେଉଁ ଖାଦ୍ୟ, କୁକୁଡ଼ା ଖାଦ୍ୟର ଯେଉଁ ଦର ବୃଦ୍ଧି ଘଟିଛି, ତାକୁ କେମିତି ସମସ୍ୟା ଦୂରୀଭୂତ କରାଯାଇପାରିବ, ସେ ସମସ୍ୟା ଆଲୋଚନା ହେଲା। ଏଥିରୁ ନିଶ୍ଚିନ୍ତ ନିର୍ଯାସ ବାହାରିବ ବୋଲି ମୁଁ ଆଶା ରଖୁଛି।
ଅଲ୍ ଓଡ଼ିଶା ଲେୟାର ଫାର୍ମର ସଂଘର ପରାମର୍ଶକୁ ଗମ୍ଭୀରତାର ସହିତ ନେଇଛନ୍ତି ରାଜ୍ୟ ସରକାର। ଚାଷୀମାନଙ୍କ ଖର୍ଚ୍ଚ କମ୍ କରିବାକୁ ମତାମତ ପାଇଁ ଆହ୍ୱାନ ଦିଆଯାଇଛି। ଅଣ୍ଡା ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ତିନି ଥାକିଆ ଷ୍ଟ୍ରାଟେଜି ସ୍ଥିର କରିଛନ୍ତି। ଏଥିରେ କମର୍ସିଆଲ ଓ ସେମି କମର୍ସିଆଲ ଲେୟାର ଚାଷ ଓ ବ୍ୟାକ୍ୟାର୍ଡ ପୋଲ୍ଟ୍ରି ରିୟରିଂ ସାମିଲ ଅଛି।
ଯେଉଁ ଖର୍ଚ୍ଚଟା କିଭଳି ଭାବରେ କମିପାରିବ ଚାଷୀମାନଙ୍କ ପାଇଁ, ତାଙ୍କର କିଭଳି ଭାବରେ ପଇସା ବଞ୍ଚିବ ତାଙ୍କର, ସେଥିପାଇଁ ବିଭିନ୍ନ ସଜେସନ୍ ପାଇଁ ଆମେ ଆହ୍ୱାନ ରଖିଛୁ। ଆମର ପଲିସି 2015ର ତାକୁ କିଭଳି ଭାବରେ ନୂତନତ୍ୱ ଦିଆଯାଇପାରିବ, ତାକୁ ଲୋକାଭିମୁଖୀ କରାଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ କିଭଳି ଭାବରେ ଆମ ଓଡ଼ିଆ ଚାଷୀମାନଙ୍କ ପାଇଁ, ବିଶେଷତଃ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସମାନଙ୍କ ପାଇଁ କିଭଳି ଯୁଗୋପଯୋଗୀ କରାଯିବ, ସେ ବିଷୟରେ ଆଲୋଚନା ପାଇଁ ଆମେ ଦେଇଛେ। Will take all possible steps to see that egg production not only sufficient, will be also in a position to supply to other states.
ଚାଷୀଙ୍କୁ ଉଦ୍ୟୋଗୀ କରିବାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗୋ ସୁଗମ ପୋର୍ଟାଲରେ ଅନଲାଇନ ଆବେଦନ ଗ୍ରହଣ କରାଯାଉଛି। ଆରଟିଜିଏସ୍ ମାଧ୍ୟମରେ ସବସିଡି ପ୍ରଦାନ କରାଯିବା ସହ ସାଧାରଣ ବର୍ଗ ଚାଷୀଙ୍କୁ 40% ସବସିଡି ଓ ତଫସିଲଭୁକ୍ତ ଜାତି, ଜନଜାତି, ତୃତୀୟ ଲିଙ୍ଗ, ଭିନ୍ନକ୍ଷମ, କୃଷି ସମ୍ବନ୍ଧୀୟ କ୍ଷେତ୍ରର ସ୍ନାତକମାନଙ୍କୁ 50% ସବସିଡି ଦେଇ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। 1 କୋଟି ଟଙ୍କା ଯାଏ ରାଜ୍ୟ ସରକାର ଆର୍ଥିକ ସହାୟତା ବି ଯୋଗାଉଛନ୍ତି। ଲାର୍ଜ ସ୍କେଲ୍ ଲେୟାର ଫାର୍ମ ପ୍ରତିଷ୍ଠା ପାଇଁ ବି ସହାୟତା ମିଳୁଛି। କର୍ମଶାଳାରେ ପ୍ରାଣୀ ସମ୍ପଦ ବିଭାଗ ସଚିବ ସୁରେଶ ବୈଶିଷ୍ଠ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।